ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସୀମା ଲଙ୍ଘିଲା ନିର୍ଯାତନା। ଯୌତୁକ ନିମନ୍ତେ ଶାରୀରିକ ନିର୍ଯାତନା ପରେ ଜବରଦସ୍ତ ବିଷ ପିଆଇଲେ ସ୍ୱାମୀ ଓ ଶାଶୁଘର ଲୋକେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥାନାରେ ଏତଲା ଦେଲେ ମହିଳା।
2018ରେ ବାହାଘର ହେଇଥିଲା। ତାପରେ ଏଇ ଯୌତୁକ ଲୋଭରେ ସବୁବେଳେ ମାରିବେ, ପିଟିବେ, ସବୁବେଳେ କରିଲେ। ଏଇଥର 2-4 ମାସ ହେଲାଣି ବହୁତ ହଇରାଣ କରୁଛନ୍ତି ସମସ୍ତେ। ମୋ ଶ୍ୱଶୁର କହିବ ମରିଯା, ମୋ ଶାଶୁ କହିବ ମରିଯା, ସମସ୍ତେ ପିଟା ମରା ସବୁବେଳେ କରୁଛନ୍ତି। ତଣ୍ଟି ଚିପିକି ମାରୁଥିଲେ। କାଲି ସୋମବାର ଦିନ ତଣ୍ଟି ଚିପିକି ମାରି ଦେଉଥିଲେ ସମସ୍ତେ ହେଇକି। ତାପରେ ପୁଣି ବିଷ ଢାଳିକିରି ତଣ୍ଟିରେ ମାରିଲେ, ଏମିତି ସବୁ ପିଇ ଦେଇଛୁ ବୋଲି। ଦେଖିଲା ବେଳକୁ ନିଜେ ତଣ୍ଟିରେ ମାରିକି ତାପରେ ବିଷ ଢାଳିକି ପିଇଲେ। ତାପରେ ମୋର ଚେତା ନଥିଲା, ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲରେ ସେମାନେ ପୁଣି ରହିଲେ ନାହିଁ, କିଛି ନାହିଁ। ତାପରେ ପଳେଇଲେ ସେମାନେ ଘରକୁ, ଝାଡ଼ା ବାହାନାରେ କହିଦେଇକି ଛୁଆକୁ ପଳେଇଲେ। ତାପରେ ଆମେ ଯାହା ପାଇଲୁ ସେଇଆ ଖାଇଲୁ। ଏଇ ମେଡ଼ିକାଲରେ ଯାହା ଦେଲେ ସେଇଆ ଖାଇଲୁ ଆମେ। ସ୍ୱାମୀ ମାରପିଟ କରନ୍ତି, ତା ମା କଥା ପରେ ପଡ଼ିକି ପୁଣି ମୋ ଦିଅର ବି ମାରିଲେ, ମୋ ଶାଶୁ ବି ମାରିଲେ, ଶ୍ୱଶୁର ବି ମୋତେ ମାରିଲେ, କହିଲେ ମରିଯା ବୋଲି। ଟିକେ କିଛି ନାହିଁ, ସେମାନେ ସେଇଭଳିଆ ପଳେଇଲେ। ସେ ଛୁଆଟାକୁ ହେଲେ ଦେଖିଥାନ୍ତେ ସେମାନେ। ପଇସା ପତ୍ର ଦେଲେ ନାହିଁ, କିଛି ନାହିଁ। ଏବେ ସେଇଭଳିଆ କେସ୍ ଚାଲିଥାଉ ଆଜ୍ଞା। ଆନନ୍ଦପୁର।
ଆନନ୍ଦପୁର ଉପଖଣ୍ଡ ବାହିଆ ପାରଦଣ୍ଡ ଗାଁର ଅଜିତ ମହାକୁଡ଼ 2018 ମସିହାରେ ଗହଳମୁଣ୍ଡା ଅଞ୍ଚଳର ଝିଲି ମହାକୁଡ଼ଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘର ସମୟରେ ଝିଲିଙ୍କ ପରିବାର ଦାବି ମୁତାବକ ଯୌତୁକ ଦେଇଥିଲେ ମଧ୍ୟ କିଛିଦିନ ପରେ ଯୌତୁକକୁ ନେଇ ଆରମ୍ଭ ହୋଇଥିଲା ନିର୍ଯାତନା। ଧୀରେ ଧୀରେ ନିର୍ଯାତନା ଏତେ ସାଂଘାତିକ ହୋଇଥିଲା ଯେ ଜବରଦସ୍ତି ଶାଶୁଘର ଲୋକେ ତାଙ୍କୁ ବିଷ ପିଆଇ ଦେଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ଝିଲି।
ମହାକୁଡ଼।
ଘର?
ବାଦୁଡ଼ି ଘର।
କ'ଣ ହେଇଛି ଆପଣଙ୍କ ଝିଅର ଅସୁବିଧା କ'ଣ?
ମୋର ଝିଅର ତ ଅସୁବିଧା ସବୁବେଳେ ହେଉଛି। ଆଉ ତା ଆମ ଘରକୁ ଯାଇଥିଲେ ଜୁଆଇଁ ସୋମବାର ଦିନ, ଆଉ ମୋତେ ସାଙ୍ଗରେ ନେଇକି ଆସିଲେ। ଆସିକି ପହଞ୍ଚିନୁ ଗୋଟେ ଟାଇମ୍ରେ ତିଲଝରି ସେ ପଲଙ୍କରେ। ତାପରେ ମୁଁ କହିଲି, ତୋର କ'ଣ ହେଇଛି କିଲୋ ଯେ ଏମିତି ଉଠୁନୁ, ପଲଙ୍କରେ ଶୋଇଛୁ? ଆଉ ଇଏ ଆମକୁ ପାଟି ଫିଟେଇଲା ନାହିଁ। ତାପରେ ମୁଁ ବସିକି କହିଲି, ଆଉ ତୁମେ କ'ଣ ଏମିତି ରଗାରୁଷା ହେଇ ରହିଲେ ହେବ? ନା, ଆଗରୁ ମାରୁନଥିଲେ। ଏଇ ପରା ତାଙ୍କର ସେଇ କେଉଁ ଝିଅ ସାଙ୍ଗରେ କଥା ହେଇକି ତାଙ୍କର ମେସେଜ୍ ଆସିକି ଏଇ 3-4 ମାସ ହେଲା ଝଗଡ଼ାଟା ବାହାରିଛି। ଆଗରେ ନହେଲେ ସବୁଦିନ ଭଲରେ। ଝଗଡ଼ା ବାହାରିଲା ପରେ ପରେ ସେଇ କେଁ କଟର କେଁ କଟର, ସବୁଦିନ କେଁ କଟର କେଁ କଟର ନାଗି ନାଗି ତାପରେ ଏଇ ଲାଷ୍ଟରେ ସେଦିନ ମୋ ସାମ୍ନା ତଣ୍ଟି ଚିପିକିରି ମାରିଦେଉଥିଲେ ସେ ଦୁଇ ଭାଇ। ଆଉ ଆଜି ମୁଁ ଏଇନା ବି ସେ କଥା ମୁଁ କହିଦେଇକି ଆସିଲି ଥାନାରେ, ଆଉ ତୁମେ ଏମିତି ସେମିତି କଲ, କିଛି ଗୋଟେ ବୁଝାମଣା କଲ ନାହିଁ, କିଛି ନାହିଁ, ଆମେ ସେଇଥିପାଇଁ ଆମେ କେସ୍ କଲୁ ତୁମ ନାଁରେ।
ଏନେଇ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଅଭିଯୋଗ ହେଉଥିବା ପରିବାର ଫେରାର ହୋଇଯାଇଥିବାରୁ ସେମାନଙ୍କ ମତାମତ ହସ୍ତଗତ ହୋଇପାରିନାହିଁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।